ସରୁନି ବଲାଙ୍ଗୀର ମଦ ବ୍ୟବସାୟୀଙ୍କ ଟଙ୍କା ଗଣତି। 3 ଦିନ ସୁଦ୍ଧା 106 ବ୍ୟାଗ୍ରୁ ମିଳିଲା 146 କୋଟି ଟଙ୍କା। ଏବେ ବି ବାକି ପ୍ରାୟ 70 ବ୍ୟାଗ୍। ଆୟକର ବିଭାଗର ସୂଚନା, ପୁରା ଟଙ୍କା ଗଣତି ପାଇଁ ଲାଗିପାରେ ଆହୁରି 2ରୁ 3 ଦିନ। ଗଣିବା ପାଇଁ ଲାଗିଛି 25 ମେସିନ୍। ନିୟୋଜିତ ହୋଇଛନ୍ତି 50 ଜଣ କର୍ମଚାରୀ। ସମ୍ବଲପୁରରେ ସରିଲା ଟଙ୍କା ଗଣତି। 3 ଦିନରେ ମିଳିଲା 37 କୋଟି 50 ଲକ୍ଷ। 6ଟି ମେସିନ୍ରେ ଟଙ୍କା ଗଣୁଥିଲେ 10 ଜଣ କର୍ମଚାରୀ। ଟିଟଲାଗଡ଼ରୁ ମିଳିଲା 11 କୋଟି, ସୁନ୍ଦରଗଡ଼ରୁ 90 ଲକ୍ଷ। ଦେଶର ସବୁଠୁ ବଡ଼ IT ରେଡ୍ରେ ଏଣ୍ଟ୍ରି ମାରିପାରେ ଇଡି। ଖୋଲିବ ଗଦା ଗଦା କୋଟି ଟଙ୍କାର ଗୁମର। କେଉଁଠୁ ଆସିଲା, କେମିତି ଠୁଳ କଲେ ପାହାଡ଼ ଉଚ୍ଚର ଟଙ୍କା, କ'ଣ ରହିଛି ଝାଡ଼ଖଣ୍ଡ କନେକ୍ସନ? ପୂର୍ବତନ IT commissioner କହିଲେ, ଇଡି ତଦନ୍ତ କଲେ ଖୋଲିବ ରହସ୍ୟ। ସ୍କାନରକୁ ଆସିପାରନ୍ତି ଅନେକ। 5 ରାଜ୍ୟର ନିର୍ବାଚନୀ ଫଳାଫଳ ପରେ ବଦଳିବ ରାଜନୈତିକ ଦଳର ରଣନୀତି। ଓଡ଼ିଶାରେ ବିଜେଡି ଷ୍ଟ୍ରାଟେଜି ବଦଳାଇବା ନେଇ ସୂଚନା। ନୂଆ ସ୍କିମ୍, ନୂଆ ମୁହଁ ଏବଂ ଲୋକପ୍ରିୟତା ଆଧାର ଉପରେ ଫୋକସ୍। ହିଟ୍ ଫର୍ମୁଲା ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କାଉଣ୍ଟର ପାଇଁ ବିରୋଧୀ ତୟାର। ଏନ୍ସିଇଆରଟି ବହିରେ ତ୍ରୁଟି। ସପ୍ତମ ଶ୍ରେଣୀ ପୁସ୍ତକରେ ଜୟଦେବ ଗୋସ୍ୱାମୀ ବେଙ୍ଗଲର ବୋଲି ଉଲ୍ଲେଖ। ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ପିଲାଙ୍କୁ ଭ୍ରାନ୍ତ ଧାରଣା ଦିଆଯାଉଥିବା ଅଭିଯୋଗ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆସିବ ନୂଆ ବହି। ଏବଂ ଚେନ୍ନାଇରେ ବାତ୍ୟା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ପ୍ରଭାବିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆଶ୍ରୟସ୍ଥଳୀରେ ମିଳୁଛି ରିଲିଫ ସାମଗ୍ରୀ। ପ୍ରତ୍ୟେକ ପରିବାରକୁ 6000 ଟଙ୍କା ଲେଖାଏଁ ସହାୟତା।